ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରିନ ଭଟ୍ଟ, ତାଙ୍କ ନାଁରେ ଆସିଛି ଏକ ସାଂଘାତିକ ଅଭିଯୋଗ। ତାଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଦେଇଛନ୍ତି ଜଣେ ମହିଳା। ତାଙ୍କ ନାଁରେ ଥାନାରେ ଦେଇଛନ୍ତି ଏତଲା। ମହିଳା ଥାନାରେ ଏତଲା ଦିଆଯାଇଛି ସୌରିନ ଭଟ୍ଟଙ୍କ ନାମରେ। ଆପଣମାନେ ତ ସମସ୍ତେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଜଣେ ଯୁବତୀ ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସେ ତାକୁ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଠକେଇ କରିଛନ୍ତି। ଠକେଇରେ ଶିକାର ହୋଇଛନ୍ତି ଜଣେ ମହିଳା। ବାହାଘର ବିବାହକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଠକେଇ କରିଛନ୍ତି। ସୌରିନ ତାଙ୍କ ସହିତ ଏକ ବ୍ୟାଙ୍କରେ ଭେଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଧୁତା ଏବଂ ତାପରେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ସମୟରେ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଧୋକା ଦେଇଛନ୍ତି, ତାଙ୍କ ସହ ପ୍ରତାରଣା କରିଛନ୍ତି।
ମହିଳା ଜଣକ
ଏତେ ବଡ଼ ଠକେଇର ଶିକାର ହେଲା ପରେ ମହିଳା ଥାନାରେ ସୌରିନ ଭଟ୍ଟଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ସୌରିନ କିଛି ବି ମୁହଁ ଖୋଲି ନାହାନ୍ତି। ଏହା କେବଳ ମହିଳାଙ୍କର ଅଭିଯୋଗରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ସୌରିନଙ୍କର ମତାମତ କ'ଣ ରହୁଛି, ସୌରିନ ଏ ସମ୍ପର୍କକୁ ନେଇ କ'ଣ କହୁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। ପ୍ରକୃତରେ ମହିଳା ଜଣକ ସୌରିନଙ୍କ ନାଁରେ ସତ କହୁଛନ୍ତି ନା ମିଛ କହୁଛନ୍ତି, ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ କାରଣ, ଏମିତି କ'ଣ ପାଇଁ ଘଟିଛି, ଏମିତି କ'ଣ ପାଇଁ ସୌରିନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମହିଳା, ସବୁ କିଛିର ସତ୍ୟାସତ୍ୟ ଆପଣମାନେ ଆଗାମୀ ସମୟରେ ଆମର ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ।